ହ୍ୟାଲୋ ଆଣ୍ଡ welcome ଦୋସ୍ତ। ତ ଆଜି ଫେର୍ ଗୋଟେ ନୂଆ ଭିଡ଼ିଓ ଲାଗି ସମସ୍ତଙ୍କୁ ମୋର ଏ ଭିଡ଼ିଓକେ ସ୍ୱାଗତ। ଏ ଭିଡ଼ିଓଟା ବହୁତ ଖାସ୍ ହେବା ସମକର ଲାଗି, ଯେନ୍ଟାକି 9 class, 10 class, +2, +3, each and every student ଲାଗି ଏ ଭିଡ଼ିଓଟା ବହୁତ ସ୍ପେଶାଲ୍ ହେବା। କାହିଁକି ଡିଗ୍ରୀ ଟେବୁଲ୍ କେନ୍ତା କରି ରିମେମ୍ବର କର୍ମା, ସେଟାକେ ନେଇକରି ଆଜି ଭିଡ଼ିଓଟା ବହୁତ ସ୍ପେଶାଲ୍ ହେଇଯିବା। ତ ଏଇଟା ଫାଷ୍ଟ ଆମେ ଭିଡ଼ିଓ ଦେଖ୍ମା, ଯଦି ଭଲ ଲାଗ୍ବା ତ ଲାଷ୍ଟକେ ଲାଇକ୍ କର୍ମା, ସବସ୍କ୍ରାଇବ୍ କର୍ମା ଚ୍ୟାନେଲ୍କେ। ତାର ସାଙ୍ଗେ ଭିଡ଼ିଓକେ ପ୍ରତ୍ୟେକ ଷ୍ଟୁଡେଣ୍ଟ ଯେନ୍ଟାକି ମାନେ ଯାହା ବି କମ୍ପିଟେଟିଭ୍ ଏକ୍ଜାମ୍ ଅଛେ, ଯାହା ବି ଷ୍ଟୁଡେଣ୍ଟ ଅଛନ୍ ବା ପ୍ରତ୍ୟେକ ଏଣ୍ଟ୍ରାନ୍ସରେ ଟ୍ରିଗ୍ନୋମେଟ୍ରିର ରିଲେଟେଡ୍ କ୍ୱେଶ୍ଚନ୍ ମାନେ ସବୁ ଡିଗ୍ରୀ ଟେବୁଲ୍ ଭିତରୁ ବହୁତ ୟୁଜେସ୍ ଅଛି। ଆଉ ଏଇଟା ନା ଖାଲି ନାଇନ୍ଥର ଷ୍ଟୁଡେଣ୍ଟ ଜାଣିବାର ଦରକାର କି ଟେନ୍ଥର ଜାଣିବାର ଦରକାର, +2 କି each and every student ଏଇଟା ଜାଣିବାର ନିହାତି ଦରକାର। ତ ଏଇ ଭିଡ଼ିଓକେ ଭଲସେ ବୁଝମା, କେନ୍ତା କରି ଜାନ୍ମା ଯେ ଟେକ୍ନିକ୍ ମାନେ କେନ୍ତା ହିସାବରେ ଜାନ୍ମା, ଟେକ୍ନିକ୍ ବି ଜାନ୍ମା ଏବଂ ଭିଡ଼ିଓ ଯଦି ଭଲ ଭାବରେ ଲାଇକ୍ କର୍ମା, ତାର ସାଙ୍ଗେ ସାଙ୍ଗେ ସେୟାର କର୍ମା। ଆଉ ଗୋଟେ କଥା କହିବାର୍କେ ଚାହୁଁଛେ ମୁଇଁ ଭିଡ଼ିଓର ଆରମ୍ଭ କରବାର ପୂର୍ବରୁ ଯେ ଯେନ୍ ମାନେ ଭିଡ଼ିଓକେ ସେୟାର କରୁଛ ବା ସବସ୍କ୍ରାଇବ୍ କରିଛ, ବହୁତ ବହୁତ ଧନ୍ୟବାଦ। ଆଉ ଗୋଟେ ଇନଫର୍ମେସନ୍ ଦେବାରେ ଚାହୁଁଛେ ଯେ ଆଜି ସନ୍ଧ୍ୟାରେ ଗୋଟେ ଭିଡ଼ିଓ ଆସ୍ବା, ଯେନ୍ ଦିନ କି ମୁଇଁ ମାନେ ମୋର ସ୍ପେଶିଆଲ୍ ଫ୍ରେଣ୍ଡ, ଷ୍ଟୁଡେଣ୍ଟ, ତାର୍ ସାଙ୍ଗେ ଯାହା ବି ବ୍ରଦର ସିଷ୍ଟର ଯାହା ବି ଅଛନ୍ ବା ସିନିୟର ମାନେ ବହୁତ ଅଛନ୍, ଯେନ୍ ମାନେ କି ଭିଡ଼ିଓକେ ସେୟାର କରୁଛନ୍, ତାର୍ ସାଙ୍ଗେ ସାଙ୍ଗେ ଯାହାକେ ପ୍ରକୃତିରେ ଦରକାର ଏ ଭିଡ଼ିଓଟା, ମାନେ ଯାହାକେ ଏ ଭିଡ଼ିଓ ପାଇଲେ ଉପକୃତ ହେଇପାରବା ବା ପାଇପାରବା କି କିଛି ନଲେଜ ପାଇପାରବା, ତାହାକେ ସେୟାର କର୍ମା। ଏବଂ ସେ ସେୟାରଟା କରବାର୍ ଲାଗି ମୋର ବହୁତ ଫ୍ରେଣ୍ଡ ମାନେ ବା ଷ୍ଟୁଡେଣ୍ଟ ମାନେ କେତିନି ଅଛନ୍ ବା କେତିନି କେତେ ସିନିୟର ମାନେ ଅଛନ୍, ଯେନ୍ଟାକି ମୋତେ ବହୁତ ହେଲ୍ପ କରୁଛନ୍। ତ ତାଙ୍କର୍ ଲାଗି ମୁଇଁ ଦିଲରୁ ପୁରା କହୁଛେଁ ଯେ ତାହାଙ୍କୁ ମୋର ଧନ୍ୟବାଦ। ଏବଂ ସେଥିର୍ଲାଗି ଗୋଟେ ସ୍ପେଶାଲ୍ ଆଜି ଗୋଟେ ସନ୍ଧ୍ୟାରେ ଗୋଟେ ଭିଡ଼ିଓ ଆସ୍ବା, ଯେନ୍ ଦିନ କି ମୁଇଁ ମାନେ ଦିଲ୍ ସେ ତାହାକୁ ଧନ୍ୟବାଦ କହବାର୍ ଲାଗି ସେ ଭିଡ଼ିଓଟା ଖାସ୍ ସେମାନଙ୍କର ଲାଗି ବନାମି ଏବଂ ସ୍ପେଶାଲ୍ ହେଟର୍ ଲାଗି ବନାମି ମୁଇଁ, ଯେନ୍ଟାକି ହେଟର୍ ମାନେ ବହୁତ ବହୁତ ଅଛନ୍। ଆଉ ଦୁଶ୍ମନ ନି ଥିଲେ ବା ହେଟର୍ସ ନି ଥିଲେ ଭିଡ଼ିଓ ବନାବାର ମଜା ନି ଆସିବେ। ତ ଆଜିର ସନ୍ଧ୍ୟାରେ ଗୋଟେ ଯେନ୍ ଭିଡ଼ିଓ ଆସବା, ବହୁତ ସ୍ପେଶାଲ୍ ଭିଡ଼ିଓ ହେ। ତ ସେ ଭିଡ଼ିଓକେ ଦୟାକରି ମିସ୍ ନାଇଁ କରୁନ୍ ଟିକେ, କାହିଁକି ବୋଇଲେ ସେ ଭିଡ଼ିଓରେ ବହୁତ ଫନି ବି ଆସ୍ବା, ବହୁତ ମଜା ବି ଆସ୍ବା ଏବଂ ବହୁତ ଇଣ୍ଟରେଷ୍ଟିଂ ମଧ୍ୟ ଲାଗ୍ବା। ତାର ସାଙ୍ଗେ ସାଙ୍ଗେ କେତେଟା ଜିନିଷ ଶିଖବାର୍କେ ମଧ୍ୟ ମିଲ୍ବା। ଆର୍ ସେଦିନ କେବଳ ଆମେ ଇ ଟପିକ୍ ଉପରେ ହିଁ ଡିସ୍କସନ୍ କର୍ମା। ତ ସେଥିର୍ଲାଗି ସେ ଭିଡ଼ିଓଟା ଶୁଣଲି ଦେଖବାର୍ ଲାଗି ଆମକୁ ସବସ୍କ୍ରାଇବ୍ କରବାର ଅଛି, ତାର ସାଙ୍ଗେ ପାଖେ ବେଲ୍ ଆଇକନ୍ ଥିବା, ସେ ବେଲ୍ ଆଇକନ୍କେ କ୍ଲିକ୍ କରବାର ଅଛି, ଯାହାଦ୍ୱାରା ଏখানে କି ସଡନଲି ଭିଡ଼ିଓ ଯଦି ଅପଲୋଡ଼ ହେଲା ବେଲେ ତୁମେ ସଡନଲି ପଲେଇଯିବା। ତ ଆଜିକା ଷ୍ଟାର୍ଟ କର୍ମା, ଡିଗ୍ରୀ ଟେବୁଲ୍ କାଣା କେନ୍ତା ହିସାବ ପାଠ କର୍ମା, ଏଇଟା କେତ୍କି ଇମ୍ପୋର୍ଟାଣ୍ଟ କାଣା ଏ ସବୁ ଆମେ ଜାନ୍ମା। ତ ଏଇଟା ପଢ଼ବାର୍ ଆଗରୁ ମୁଇଁ ଟିକେ ରିମେମ୍ବର କରୁଛେଁ ଯେ ଆମେ ନେକ୍ସଟ ସରି ପ୍ରିଭିୟସ୍ ଭିଡ଼ିଓରେ ଆମେ ଡିସ୍କସନ୍ କରିଥିଲା 90 minus theta, 90 plus theta and 180 minus theta। ତ ଇଥିନ ଆମେ ଏଇ ଭିଡ଼ିଓ ଡିସ୍କସନ୍ ହେବା ଡିଗ୍ରୀ ଟେବୁଲ୍ କେନ୍ତା ହିସାବେ ହେବା, କାଣା ହେବା, କେନ୍ତା ରିପୋର୍ଟ କରବା, ତାର ଟେକ୍ନିକ୍ କାଣା। ତ ମୁଇଁ ଟୋଟାଲ୍ ତିନିଟା ଟ୍ରିକ୍ସ ବତାମି, ଯେନ୍ଟାକି ପ୍ରତ୍ୟେକ ଷ୍ଟୁଡେଣ୍ଟ ଜାଣବାର ନିହାତି ଦରକାର। ଜଣେ ଯଦି ଫାର୍ଷ୍ଟ ଟ୍ରିକ୍ ଯଦି ପସନ୍ଦ ଲାଗବାର ବା ଯଦି ରିମେମ୍ବର କରି ନି ପାରବା, ତ ସେକେଣ୍ଡ ଟ୍ରିକ୍ କରିପାରେ ସେ। ଯଦି ଫାର୍ଷ୍ଟ ଆର୍ ସେକେଣ୍ଡ ଯଦି ତାହାକେ ପସନ୍ଦ ଲାଗବାର, ସେ ଥାର୍ଡ଼ ଟ୍ରିକ୍ ୟୁଜ୍ କରିକରି ଏଟାକେ ପାଠ କରିପାରବା। ବା ଲାଷ୍ଟକେ ମୁଇଁ ବତାମି କିମ୍ବା ବର୍ତ୍ତମାନ ଇହାନି ଷ୍ଟାର୍ଟିଂରୁ କିମ୍ବା ମିଡ଼ିଲରେ ନିଜେ ତୁମେ ଜାଣିଯିବ ଯେ ଗୋଟେ ଛୁଆଟି ଯଦି ଏକ୍ଜାମ୍ରେ ଯଦି ଏ ଡିଗ୍ରୀ ଟେବୁଲ୍ ପଢ଼ ନାଇଁ କରି ଏବଂ ଯଦି କ୍ୱେଶ୍ଚନ୍ ଆସିଛେ କିମ୍ବା କିଏ ଯଦି ପଚରାଲା କିମ୍ବା ଲେଖବାର୍ ଯଦି କେନ ସିଚୁଏସନ୍ ପଡ଼ଲା, ତ ଗୋଟେ ଷ୍ଟୁଡେଣ୍ଟ କେନ୍ତା ହିସାବରେ ନେଇକରି ଇ ସବୁ ଜିନିଷ୍କେ ପୁରା ହୋଲ୍ ଟେବୁଲ୍ କେନ୍ତା କରି ଲେଖିପାରବା, ସେ ଟେକ୍ନିକ୍ ମଧ୍ୟ ମୁଁ ବତାବାର୍ ନି ପଡ଼େ, ତୁମେ ଭିତରେ ଭିତରେ ହିଁ ଇଜିଲି ଜାଣିପାରବ। ତ ଭିଡ଼ିଓକେ ଆମେ ଫାର୍ଷ୍ଟ ନୁ ଲାଷ୍ଟ ଯାଏ ୱାଚ୍ କର୍ମା, ତାପରେ ଆମେ ଅଲରେଡ଼ି ଜାଣିପାରମା। ତ ଭିଡ଼ିଓ ଷ୍ଟାର୍ଟ କର୍ମା। ପହଲା ଦେଖମା ଆମେ 45 ଡିଗ୍ରୀର ଭ୍ୟାଲୁ ଆମେ କେନ୍ତା କରି ଜାନ୍ମା। ମନେକର ପଏଣ୍ଟ ନେଇ କରି ମୁଇଁ 45 ଡିଗ୍ରୀର ଭ୍ୟାଲୁ ପଏଣ୍ଟ ନେଇ କରି କେନ୍ତା ବାହାର କର୍ମି। ତ ଫାର୍ଷ୍ଟ ଆମେ ଫାର୍ଷ୍ଟ ଟେକ୍ନିକ୍ ଟ୍ରିକ୍ ଫାର୍ଷ୍ଟ ପଢ଼ମା। ଗୋଟେ ଫାର୍ଷ୍ଟ ସମକୋଣୀ ତ୍ରିଭୁଜ ନେଇଗଲି ମୁଇଁ, ସମକୋଣୀ ତ୍ରିଭୁଜ ନାଁ ଦେଲି ABC। 90 degree, ଏଟା ବୋଲସନ୍ ପରପେଣ୍ଡିକୁଲାର, ଏଟା ବୋଲମା ବେସ୍, ଏଟା ବୋଲମା ହାଇପୋଟେନସ୍। ଓକେ, ତ ବର୍ତ୍ତମାନ ଦେଖୁନ୍, ତିନି କୋଣ ମିଶିକରି କେତେ ଅଛି? କୋଣ ଏ, କୋଣ ବି, କୋଣ ସି ମିଶିକରି ହେବା 180 ଡିଗ୍ରୀ।
ଇନ କୋଣ ବି ର ଭ୍ୟାଲୁ ହଉଛେ କେତେ? 90 ଡିଗ୍ରୀ। ତ କୋଣ ଏ ଏବଂ କୋଣ ସି ମିଶିକିରି ହେଇଯିବା କେତେ? 90 ଡିଗ୍ରୀ। ମନେକର କାଁ କଲା, ଇ କୋଣକେ 45 ଡିଗ୍ରୀ ନେଲା। ମନେକର କୋଣ ସି is equal to ହେଇଯିବା 45 ଡିଗ୍ରୀ। ତ କୋଣ ଏ is equal to କେତେ ହେବା? 90 ମାଇନସ୍ କୋଣ ସି ବେଲେ 90 ମାଇନସ୍ ଆଙ୍ଗଲ କେତେ ହେବା? ଏଇଟା 45 ଡିଗ୍ରୀ ହେଇଯିବା ଆଙ୍ଗଲ ଏ ହେଲା। ତ ଏଇଟା ହେଇଯିବା 45 ଡିଗ୍ରୀ। ଏଇଟା ଜଷ୍ଟ ଜାନବାର ଲାଗିଆ। ତ ବର୍ତ୍ତମାନ ଦେଖମା, ଏଇଟା ଯଦି 45 ଡିଗ୍ରୀ, ଏଟା 45 ଡିଗ୍ରୀ, ଦୁହି କୋଣ କାଣା ହେଲା? ସେମ୍ ହେଲା। ସେମ୍ ହେଲା ବେଲେ କାଁ କର୍ମା? ଇ ଦୁହି ବାହୁ ମଧ୍ୟ ସେମ୍ ନେଇଯିମା। ମନେକର ଏତାର ଭ୍ୟାଲୁ ହେଇଯିବା ଏକ୍ସ, ମନେକର ଏତାର ଭ୍ୟାଲୁ ଆମେ ନେଲା ଏକ୍ସ, ଦୁହି ବାହୁ ସମାନ ହେଲା। ତ ଆମେ କାଁ କର୍ମା? ଏହାନି ପି ଜାନଲା, ପି ଜାନଲା ଏକ୍ସ, ବି ର ଭ୍ୟାଲୁ ବି ହେଲା ଏକ୍ସ, ଏଚ୍ ର ଭ୍ୟାଲୁ କେତେ ହେବା? ଏଚ୍ ର ଭ୍ୟାଲୁ ସୂତ୍ର କାଣା ଥିଲା କି root over of P square plus B square equal root over ହେଇଯିବା ପି ସ୍କୋୟାର ବେଲେ ଏକ୍ସ ସ୍କୋୟାର ଯୋଗ ବି ସ୍କୋୟାର ବେଲେ ବି ଏକ୍ସ ସ୍କୋୟାର। ରୁଟ୍ ଓଭର ହେଇଯିବା ଏକ୍ସ ସ୍କୋୟାର ଯୋଗ ଏକ୍ସ ସ୍କୋୟାର ବେଲେ ଟୁ ଏକ୍ସ ସ୍କୋୟାର। ଏଟାର ଅର୍ଥ କାଣା? Root two into root x square is equal to x କେ ଆଗ ଲେଖିଲି ମୁଁ, ଏଇଟା ନେଇ ଛିଡ଼େ ରୁଟ୍ ଟୁ ରହିଗଲା ଏକ୍ସ ହେଲା। ଏଚ୍ର ଭ୍ୟାଲୁ କେତେ ବାହାରିଲା? ରୁଟ୍ ଟୁ। ଯଦି ସୂତ୍ର କେନ୍ତା କରି ହେଲା, କାଣା ହେଇକରି ହେଇଛେ, ଏଇଟା ଜାଣିବାର ଅଛି ବୋଲେ ଫାର୍ଷ୍ଟ ଭିଡ଼ିଓକେ ଆମକୁ ଦେଖବାର୍ ପଡ଼ବା। ଆର୍ ଯଦି ଫାର୍ଷ୍ଟ ପାର୍ଟ ନେଇ ଦେଖି ଫାର୍ଷ୍ଟ ଭିଡ଼ିଓ, ତ ମୁଇଁ ସେଥିନର ଡିସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେମି, ତ ସେଟା କ୍ଲିକ୍ କରି କରି ଇ ଜିନିଷ୍ ମାନେ ଆମକୁ ଜାଣିପାର୍ମା ଦେଖିକରି। ତ ଏଇ ଜିନିଷ୍ ମାନେ ଦେଖିଲେ କାଣା ହେବା କି ଏଇଟା ମାନେ ଇଜିଲି ଜାଣିପାର୍ମା। ତାର ସାଙ୍ଗେ ଅନୁପାତ ମଧ୍ୟ ଜାଣିବାର ନିହାତି ଦରକାର। ଅନୁପାତର ବି ତାର ଫାର୍ଷ୍ଟ ଭିଡ଼ିଓରେ ଅଛି, ଆର୍ ସେଥିନର ଲିଙ୍କ୍ ଅଲରେଡ଼ି ମୁଇଁ ତଲେ ଦେଇଦେଇଛି ହେଲା। ତ ବର୍ତ୍ତମାନ ଏଜ୍ର ଭ୍ୟାଲୁ ବାହାରିଲା root two x root two ହେଲା। ତ ବର୍ତ୍ତମାନ ଏଇଟା ଟିକେ ମୁଇଁ ସଫା କରୁଛେ। ତ ଏତ୍କି ବର୍ତ୍ତମାନ ଆମକୁ ନିଜେ ବାହାର କରାର ଅଛି। ତ ବର୍ତ୍ତମାନ ଏହାନି ପୁରା ପଏଣ୍ଟ ନିକେ ହେଲା 45 ଡିଗ୍ରୀର ଭ୍ୟାଲୁ କେନ୍ତା ବାହାର କର୍ମା। ତ ଆମେ କାଁ କର୍ମା? ଆଗରୁ ବତେଇଛେ ମୁଇଁ, 45 ଡିଗ୍ରୀ ମାନେ ଏଇ କୋଣକେ ଦେଖମା କିମ୍ବା ଏଇ କୋଣକେ ଦେଖମା। ତ ଆମେ ଯେନ୍ କୋଣକେ ଦେଖସୁଁ, ତାର ସମ୍ମୁଖରେ ଯେନ୍ଟା ଥିସି ସେଟା ହେଇଯିବା ପି ଆର୍ ଏଟା ହେଇଯାଏସି ବି। ମନେକର କ୍ୱେଶ୍ଚନ୍ ପଡ଼ିଲା, ସାଇନ୍ 45 ଡିଗ୍ରୀର ଭ୍ୟାଲୁ କେତେ ହେଲା? ମୁଇଁ ନାଇଁ ଜାନି, କେନ୍ତା ବାହାର କର୍ମା? ସାଇନ୍ 45ର ଭ୍ୟାଲୁ, ସାଇନ୍ର ପହଲା ଅନୁପାତ ପକାମା। ଅନୁପାତ କାଣା ହେ? P by H. P ନ କେତେ? ଏଇ କୋଣ ଦେଖିଲା ଏଟା ପି, ଏଟା B, x by x root two, h କେତେ? X root two। X x କଟିଗଲା, ଉପରେ କିଛି ନାଇଁ ନା, ମାନେ ଜିରୋ ନାଇଁ ନା, ଏଟା ୱାନ୍ ଅଛି, ୱାନ୍ ବାଇ ରୁଟ୍ ଟୁ, ଏଇଟା ହେଇଯିବା ୱାନ୍ ବାଇ ରୁଟ୍ ଟୁ। ବୁଝିହେଲା? ତ କସ୍ର କେନ୍ତା ବାହାର କର୍ମା? Cos 45 degree is equal to B by H formula। ଏଇ ଜିନିଷ ମାନେ ସବୁ ଜାନବାର ନିହାତି ଦରକାର ହେ। ଏଇଟା ଫାର୍ଷ୍ଟ ଭିଡ଼ିଓରେ ଅଲରେଡ଼ି ଡିସ୍କ୍ରାଇବ୍ କରାହେଇଛି ହେଲା। ବି ବାଇ ଏଚ୍, ବି ବେଲେ କେତେ? ବି ସି, ବି ସି ବେଲେ ଏକ୍ସ, ଏକ୍ସ ବାଇ ଏଚ୍ ର ଭ୍ୟାଲୁ କେତେ? X root two। X x କଟିଗଲା, ଏଇଟା ହେଇଯିବ one by root two, same one by root two। Next, tan 45 ର ଭ୍ୟାଲୁ କେତେ? P by B। P କେତେ ଇନ? ଏକ୍ସ। ବି କେତେ? ଏକ୍ସ। ଏକ୍ସ ଏକ୍ସ କଟିଗଲା, ଆନ୍ସର ହେଇଯିବା ୱାନ୍ ହେଲା, ୱାନ୍। ତ ନେକ୍ସଟ ଏଟା କଟ୍ର କାଣା ହେବା? କଟ୍ ହେଇଯିବା B by P। B by P ବେଲେ କେତେ? ଏଟା ବି ଏକ୍ସ ବାଇ ଏକ୍ସ ହେଇଯିବା, ୱାନ୍ ହେଇଯିବା ହେଲା, ଏଟା ହେଇଯିବା ୱାନ୍। ସେମ୍ ସେକ୍ ବାହାର କର୍ମା ବେଲେ ରୁଟ୍ ଟୁ ହେବା, ଏଟା ବାହାର କର୍ମା ବେଲେ ରୁଟ୍ ଟୁ ହେବା ହେଲା। ତ ଏଟା କେନ୍ତା କରି ଜାନଲା? ମୁଇଁ କହିଛି ଅଲରେଡ଼ି, ସାଇନ୍ର ଉଲ୍ଟା ହେଇଆସି କୋସେକ୍ ଥିଟା, କସ୍ର ଉଲ୍ଟା ହେଇଆସି ସେକ୍ ଥିଟା, ଟେନ୍ର ଉଲ୍ଟା ହେଇସି କଟ୍ ଥିଟା। ଏଟା ୱାନ୍ ବାଇ ରୁଟ୍ ଟୁ ବେଲେ ଏଇଟା ହେବା ରୁଟ୍ ଟୁ, ତାର ଉଲ୍ଟା। ଏଟା ୱାନ୍ ବାଇ ରୁଟ୍ ଟୁ ଅଛି, ତାର ଉଲ୍ଟା ରୁଟ୍ ଟୁ ବାଇ ୱାନ୍ ଲେଖା ନେଇ ୱାନ୍ କେ। ଏଟା ୱାନ୍ ଅଛି, ତାର ବି ଉଲ୍ଟା ଯିବା one, one by one is one, ଉଲ୍ଟା ଉଲ୍ଟା ସମାନଟା। ଏଟା କିଛି ନାଇନ, ବହୁତ ବହୁତ ସିମ୍ପଲ୍। ତ ନେକ୍ସଟ ଆମେ 30 ଡିଗ୍ରୀ ଆର୍ 60 ଡିଗ୍ରୀ କେନ୍ତା କର୍ମା। ତ ବର୍ତ୍ତମାନ ଦେଖମା ଆମେ 60 ଡିଗ୍ରୀ ଥିଲେ କାଣା ହେବା ଏବଂ 30 ଡିଗ୍ରୀ ଥିଲେ କାଣା ହେବା। ଗୋଟେ ମୁଇଁ କାଁ କଲି, ଗୋଟେ ସମବାହୁ ତ୍ରିଭୁଜଟେ କାଟିଲି। ଏଟା ଗୋଟେ ସମବାହୁ ତ୍ରିଭୁଜ, ଯେନ୍ଟାକି ସମବାହୁ ତ୍ରିଭୁଜ ମାନେ ତାର ପ୍ରତ୍ୟେକ ବାହୁ ସମାନ ଏ, ବି, ସି। ତ କାଁ କଲି ମୁଁ? ପ୍ରତ୍ୟେକ ବାହୁ ସମାନ, AB by BC is equal to CA ସମାନ। ମନେକର ଏ ବିର ଭ୍ୟାଲୁ ହେଲା 2a, BC ର ଭ୍ୟାଲୁ ବି ହେଇଯିବା 2a, ଏଟାର ଭ୍ୟାଲୁ ବି ହେଇଯିବା 2a ହେବା କି ନି? କାହିଁ ବୋଇଲେ ପ୍ରତ୍ୟେକ ବାହୁ ସମାନ। ମନେକର କାଁ କଲି ମୁଇଁ ମଝି ଗୋଟେ ଉଚ୍ଚତା ଡ୍ର କଲି ବା ଲମ୍ବଟେ ଯେନ୍ଟାକି ପରପେଣ୍ଡିକୁଲାର ଦୁଇ ଆଡ଼େ କେତେ ଡିଗ୍ରୀ କ୍ରିଏଟ୍ କରବା? 90 90, ଦୁଇଟା ସମକୋଣୀ ତ୍ରିଭୁଜ କ୍ରିଏଟ୍ କରବା। 2a ଏଇଟା ହେଲା। ତ ବର୍ତ୍ତମାନ ଗୋଟେ ଯଦି ପରପେଣ୍ଡିକୁଲାରଟେ ଯଦି ଗୋଟେ ଭୂମି ଉପରେ ଯଦି ଲମ୍ବ ଯଦି ଅଙ୍କନ ହେଲା ବେଲେ ସେ କାଁ କରସି, ଯେ ଲମ୍ବଟା ଥିସି ସେଟା ସେ ଭୂମିକେ ସମାନ ଦୁଇ ଭାଗରେ ବିଭକ୍ତ କରିଦେସି। ତାର ଅର୍ଥ କାଣା ହେଇଯିବା? ଯଦି ବିସିର ଭ୍ୟାଲୁ ମନେ କର ଯଦି 10 ହେ, ତ ଏତ୍କିରୁ ଏତ୍କି ଦୂର ନା ଦେଇଦେମା ଡି, ଯଦି ଏତ୍କି ହେଇଯିବା 5, ଏତ୍କି ହେଇଯିବା 5। ମନେକର ଏଟା ଯଦି 17 ହେ, ମନେକର 12 ହେ, ତ ଏଟା ଦୁଇ ଭାଗ ହେଇଯିବା। ଦୁଇ ଭାଗ ବୋଲେ ଦୁଇ କେତେ ହେଇଯିବା? 6 6, ଇଆଡ଼କେ 6 ହେଇଯିବା, ଇଆଡ଼କେ ବି 6 ହେଇଯିବା। ତ ଏଟା ଦୁଇ ଭାଗ ଯେନ୍ତା ହେଲା, ଏଇଟା ମନେକର କେତେ 2a, ଦୁଇ ଭାଗ କଲେ କାଣା ହେବା? 2 2 କଟିଯିବା ବୋଲେ ଏ ହେବା। ତ ଏତ୍କିର ଭ୍ୟାଲୁ ହେଇଯିବା ଏ, ଏତ୍କିର ଭ୍ୟାଲୁ ହେଇଯିବା ଏ। ବୁଝିହେଲା? ତ ବର୍ତ୍ତମାନ ଦେଖମା, ଏଇଟା ଦେଖ, ଦୁଇଟା ଫେର ସମକୋଣୀ ତ୍ରିଭୁଜ କ୍ରିଏଟ୍ ହେଇଗଲା, ଯେନ୍ଟାକି ସେମ୍ ସେମ୍ ସମାନ ହେଇଯିବା। ମନେକର ଏଇଟା ସମବାହୁ ତ୍ରିଭୁଜ ମାନେ କାଣା ହେବା? ତିନି ବାହୁ ସମାନ ହେବା। ଏଇଟା 60 ଡିଗ୍ରୀ, ଏଇଟା ବି 60 ଡିଗ୍ରୀ, ଏଇଟା ବି 60 ଡିଗ୍ରୀ ଥିଲା। ଯେତେବେଲେ ଲମ୍ବଟା ଅଙ୍କନ ହେଲା, ଏଇଟାକେ ଯେନ୍ ଦୁଇ ଭାଗ କଲା, ଇନୁ ଯେ ଲମ୍ବ ଅଙ୍କନ ହେବା, ଏଇଟାକେ ମଧ୍ୟ ଦୁଇ ଭାଗ କରବା, ମାନେ 60କେ ମଧ୍ୟ ଦୁଇ ଭାଗ କଲେ କେତେ ହେବା? 30 30 60। ତ ଇଆଡ଼କେ ହେଇଯିବା 30, ଇଆଡ଼କେ ବି ହେଇଯିବା 30, ଦୁଇ ଆଡ଼କେ 30 30 ଡିଭାଇଡ଼ ହେବା। ବୁଝିହେଲା? ତ ବର୍ତ୍ତମାନ କାଣା କର୍ମା ଦେଖ, ଯଦି ଆମେ ଦୁଇ ଭିତରୁ ଗୋଟେ ତ୍ରିଭୁଜକେ ଦେଖମା ଫାର୍ଷ୍ଟ, ମନେକର ଇ ତ୍ରିଭୁଜକେ ଦେଖିଲେ, ଇ ତ୍ରିଭୁଜ ଦେଖିଲେ କାଣା ହେବା? ଏଇଟା ହେଇଯିବା ସମକୋଣୀ ତ୍ରିଭୁଜଟେ, ଯେନ୍ଟାକି ଏଇଟା 90 ଡିଗ୍ରୀ ହେ, ଏଇଟା ହଉଛି 60 ଡିଗ୍ରୀ, ଏଇଟା ହଉଛି 30 ଡିଗ୍ରୀ। ଏଟାକେ ବୋଲମା ଏଇ ତ୍ରିଭୁଜରେ, ଏଇ ତ୍ରିଭୁଜ କାଟିଲେ କାଣା ହେବା? ଏନ୍ତା ଅଛି ତ୍ରିଭୁଜ। ତ ଏଇଟା ନାଁ ଦିଆହେଇଛି ADB। ଦେଖ, ତଲେ କାଣା ଅଛି? ଏ ଅଛି। ଏଇଟା କାଣା? ପି, ଏଇଟା ପି ପରପେଣ୍ଡିକୁଲାର, ଏଇଟା ବି ବୋଲମା ଭୂମି, ଏଇଟା ହେଇଯିବା କର୍ଣ୍ଣ ଏଚ୍। ଇତାର ଭ୍ୟାଲୁ କାଣା? ଏଇ କର୍ଣ୍ଣର ଭ୍ୟାଲୁ 2a ଅଛି, ଏଟାର ଭ୍ୟାଲୁ ଏ ଅଛି। ପି ର ଭ୍ୟାଲୁ ଆମେ ନି ଜାନି, ପି ର ବାହାର କର୍ମା। କେନ୍ତା ବାହାର କର୍ମା? ପି ର ସୂତ୍ର ହେଇ ଆସି root over of h square minus b square। Root over K root over ଦେମା। H square ବେଲେ କେତେ? H square ବେଲେ ହଉଛେ 2a ର ସ୍କୋୟାର, 2a ର ସ୍କୋୟାର ମାଇନସ୍ b square ବେଲେ a ର ସ୍କୋୟାର। ଏଟା ହେଇଯିବା ରୁଟ୍ ଓଭର ଅଫ୍ 2a ର ସ୍କୋୟାର ବେଲେ 4a square minus a square। ଚାରିଟା ସ୍କୋୟାର ନୁ ଗୋଟେ ସ୍କୋୟାର ଗଲା, ତିନିଟା ସ୍କୋୟାର ରହିଲା। ଏଇଟା ହେଇଯିବା ଏ ସ୍କୋୟାର ର ବି ରୁଟ୍ ଓଭର ଇଣ୍ଟୁ ହେଇକରି ରୁଟ୍ 3 ରହବା। ଏ ସ୍କୋୟାର ର ରୁଟ୍ ଓଭର କାଣା ହେବା? ରୁଟ୍ ଓଭର ସ୍କୋୟାର କଟିଗଲା, ଏ ରୁଟ୍ 3। ଇତାର ଭ୍ୟାଲୁ କେତେ ବାହାରିଲା? ଇତାର ଭ୍ୟାଲୁ ବାହାରିଲା ଏ ରୁଟ୍ 3। ବୁଝିହେଲା? ତ ବର୍ତ୍ତମାନ ମୁଇଁ ଇ ଜିନିଷମାନଙ୍କୁ ସବୁ ମେଟେଇ କରି ମୁଇଁ ଗୋଟେ ତ୍ରିଭୁଜକେ ଉପରେ ଲେଖିକରି ବତଉଛେ। କାହିଁ ବୋଲେ ଆମକୁ ଦୁଇ ତ୍ରିଭୁଜ ଭିତରୁ ଯେନେ ନେଲେ ବି ସମାନ ହେବା। କାହିଁ କରି ସମାନ ହେବା? ଏଇଟା ବି 90 ଡିଗ୍ରୀ, ଇଆଡ଼କି ଗୋଟେ ବି 90 ଡିଗ୍ରୀ, ଇଆଡ଼େ ଗୋଟେ ବି 60 ଡିଗ୍ରୀ ଅଛି, ଇଆଡ଼କେ ଗୋଟେ ବି 60 ଡିଗ୍ରୀ ଅଛି। ଏଇଟା ବି 30 ଡିଗ୍ରୀ, ଏଇଟା ବି 30 ଡିଗ୍ରୀ। ଇନ ଇ ବାହୁଟା ଦୁହିନ ସମାନ ଏ ରୁଟ୍ 3 ଅଛି। ଇତାର ଗୋଟେ ବାହୁ କର୍ଣ୍ଣ 2a ଅଛି, ଏଇଟା ବି କର୍ଣ୍ଣ 2a ଅଛି। ଏଟାର ବି ଭୂମି ଏ, ଏଟାର ବି ଭୂମି ଏ। ତମକୁ ଦୁଇଟାକେ ନେବା ନାଇନ, ଗୋଟେ ତ୍ରିଭୁଜକେ ନେଇକରି ଆମେ ଆନ୍ସରଟା ବାହାର କରିପାରମା। ତ ବର୍ତ୍ତମାନ କର୍ମା। ତ ଏନ୍ତା ତ୍ରିଭୁଜଟି ଥିଲା ଯେନ୍ଟାକି ଏ ରୁଟ୍ 3 ଥିଲା ଲମ୍ବ ପରପେଣ୍ଡିକୁଲାର, ଏଇଟା ଥିଲା ଭୂମି ଆଉ ଏଇଟା ଥିଲା କର୍ଣ୍ଣ 2a, ଏଇଟା ହେଇଯିବା ଏ। ତ ଏଇଟା 90 ଡିଗ୍ରୀ ଥିଲା, ଇନ ଥିଲା 30 ଡିଗ୍ରୀ, ସରି 60 ଡିଗ୍ରୀ ଥିଲା, ଇନ ଥିଲା 30 ଡିଗ୍ରୀ। ସାଇନ୍ 60ର ଭ୍ୟାଲୁ କାଣା ହେବା? ସାଇନ୍ 60 ଡିଗ୍ରୀ ସାଇନ୍ର ଅନୁପାତ ଲେଖମା। ସାଇନ୍ର ଅନୁପାତ ହେଉଛି ପି ବାଇ ଏଚ୍। ପି କେତେ? 60 ଡିଗ୍ରୀ ଦେଖିଲେ ଏଇଟା ପି ହେବା ବୋଲେ ଏ ରୁଟ୍ 3 ବାଇ ଏଚ୍ ମାନେ କନଷ୍ଟାଣ୍ଟ 2a, ଏ ଏ କଟିଗଲା, ରହିଗଲା ରୁଟ୍ 3 ବାଇ 2। ତ ସାଇନ୍ 60ର ଭ୍ୟାଲୁ କେତେ ବାହାରିଲା? ରୁଟ୍ 3 ବାଇ 2। ବର୍ତ୍ତମାନ କାଁ କର୍ମା? କସ୍ ବାହାର କର୍ମା। କସ୍ 60ର ଭ୍ୟାଲୁ କାଣା ହେବା? କସ୍ 60ର ଭ୍ୟାଲୁ ହେଇଯିବା, ତାର ଅନୁପାତ କାଣା କି କସ୍ର ଅନୁପାତ ହେଇଯିବା ବି ବାଇ ଏଚ୍। ବିର କାଣା ଅଛି? ବି ନ ଅଛି ଏ ବାଇ ଏଚ୍ କେତେ? 2a। ଏ କଟିଗଲା, ଉପରେ ରହିଗଲା 1 ବାଇ 2 ହେଇଯିବା ଆନ୍ସର୍ 1 ବାଇ 2। ବର୍ତ୍ତମାନ କାଁ କର୍ମା? ଟେନ୍ 60 ବାହାର କର୍ମା।
टेन 60ର ଭ୍ୟାଲୁ କାଣା ହେଇଯିବା? ପି ବାଇ ବି ତାର ଅନୁପାତ ଟେନ୍ର ହେଲା। 60 ଡିଗ୍ରୀ ହେଲେ ଏଇଟା ପି ହେବା, ଏଇଟା ବି ହେବା। ପି ବାଇ ବି ବାଲା a root three by a, a କଟିଯିବା, ଏଇଟା ହେଇଯିବା ରୁଟ୍ ଥ୍ରୀ। ତ ବର୍ତ୍ତମାନ ଦେଖୁ ଆମେ ମୁଁ କହିଛେ ସାଇନ୍ର ଉଲ୍ଟା ହେଇଯିବା କୋସେକ୍। ଏଇଟା ରୁଟ୍ ଥ୍ରୀ ବାଇ ଟୁ ଅଛି, ତାର ଉଲ୍ଟା ହେଇଯିବା ଟୁ ବାଇ ରୁଟ୍ ଥ୍ରୀ। ତ କସ୍ର ଉଲ୍ଟା କାଣା? ସେକ୍। ତ କସ୍ର ଅଛି ୱାନ୍ ବାଇ ଟୁ, ଏଇଟା ହେଇଯିବା two by one। Two by one ଲେଖା ନେଇଯା, ଖାଲି ଟୁ ଲେଖା ହେଇସି ହେଲା। ତ ଟେନ୍ର ଉଲ୍ଟା ହେଇଯିବା କଟ୍। ଏଟାର ତଲେ ଅଛି କିଛି ନାଇଁ ବୋଲେ ୱାନ୍ ଅଛି, ଏଇଟା ହେଇଯିବା ୱାନ୍ ବାଇ ରୁଟ୍ ଥ୍ରୀ ହେଲା। ତ ଆମେ 60ର ଆର୍ 45ର ଭ୍ୟାଲୁ ଜାଣିଲା। ତ ବର୍ତ୍ତମାନ ବାହାର କର୍ମା ଆମେ 60 କେନ୍ତାରେ ବାହାର କର୍ମା, 30ର ବାହାର କର୍ମା। ସାଇନ୍ 30 ଡିଗ୍ରୀ is equal to ହେଇଯିବା, ସାଇନ୍ର ଅନୁପାତ ଲେଖମା ପି ବାଇ ଏଚ୍। ପି 30 ଡିଗ୍ରୀ ହେଲେ କାଣା ହେବା? ଏଇଟା ପି ହେଇଯିବା। ଯଦି 30 ଡିଗ୍ରୀ ଦେଖମା, ଏଇ କୋଣକେ ଦେଖିଲେ ତାର ସମ୍ମୁଖରେ ଯେନ୍ଟା ଥିବ ସେଟା ପି ହେସି ଆର୍ ଏଟା ହେସି ବି, ଏଚ୍ଟା ଚେଞ୍ଜ ନି ହୁଏ। ତ ପି ବାଇ ଏଚ୍ ବେଲେ ପି କେତେ ଇନ ଏ, ଏଇଟା ଏ ବାଇ ଏଚ୍ ହେଇଛି ଟୁ ଏ, ଏ ଏ କଟିଗଲା, ଏଇଟା କାଣା ହେଇଯିବା? ୱାନ୍ ବାଇ ଟୁ ହେଇଯିବା। ସାଇନ୍ 30 ଡିଗ୍ରୀ କେତେ ଗଲା? ୱାନ୍ ବାଇ ଟୁ। ତ ଏখানে କସ୍ 30 ଡିଗ୍ରୀ ବାହାର କର୍ମା ବୋଲେ କାଣା ହେବା? କସ୍ 30 ଡିଗ୍ରୀ ହলো ବି ବାଇ ଏଚ୍, କସ୍ର ଅନୁପାତ ବି କେତେ ଇନ? A root three by h କେତେ? ଟୁ ଏ। ତଲେ ଗୋଟେ ଉପରେ ଗୋଟେ କଟିଗଲା, root three by two। Answer ବାହାରିଲା କେତେ? Root three by two। Tan 30 ଡିଗ୍ରୀର ଭ୍ୟାଲୁ କାଣା? ଟେନ୍ 30 ଡିଗ୍ରୀର ଭ୍ୟାଲୁ ହଉଛେ ପି ବାଇ ବି। ପହଲା ତାର ପକାମା ଅନୁପାତ। ପି ବାଲା କେତେ? ପି ବାଲା ଏଇଟା ପହଲା, ଏଇଟା ପି ନା, 30 ଡିଗ୍ରୀ ବାଲା ଏଇଟା ପି ହେବା। ଏ ବାଇ ବି କେତେ ହେବା? ଏ ରୁଟ୍ ଥ୍ରୀ। ଉପରେ ଗୋଟେ ତଲେ କଟିଗଲେ ୱାନ୍ ବାଇ ରୁଟ୍ ଥ୍ରୀ ହେଇଯିବା ଭ୍ୟାଲୁ। ବର୍ତ୍ତମାନ ତିନିଟା ଜାଣିଲା, ଆରଟା ଜାଣିପାରମା। ଟେନ୍ର ଉଲ୍ଟା କଟ୍, ୱାନ୍ ବାଇ ରୁଟ୍ ଥ୍ରୀ ଅଛି, ଏଇଟା ହେବା ରୁଟ୍ ଥ୍ରୀ। ସେକ୍ ହେଉଛି କସେକ୍ର, ସରି, କସ୍ର ଉଲ୍ଟା, କସ୍ ରୁଟ୍ ଥ୍ରୀ ବାଇ ଟୁ ଅଛି, ଏଇଟା ହେବା two by root three। One by tour ଉଲ୍ଟା କାଣା ହେବା? କସେକ୍, ଯେନ୍ଟାକି ସାଇନ୍ର ଉଲ୍ଟା କସେକ୍ ବେଲେ ଏଇଟା ହେଇଯିବା ୱାନ୍ ବାଇ ଟୁଟା ହେଇଯିବା ଟୁ ବାଇ ୱାନ୍। ଲେଖା ନିଜେ ଟୁ ବାଇ ୱାନ୍, ଖାଲି ଟୁ ଲେଖମା, ବୁଝିହେଲା? ତ ବର୍ତ୍ତମାନ ଆମେ 30, 45, 60 ଜାଣିଲା, ଜିରୋ ଆର୍ 90 କେନ୍ତାରେ ଜାନ୍ମା? ଏଇଟା ଦେଖୁନ୍, ଜାନବାର ଅଛି 0 1 0, ଏତ୍କି ଜାନବାର ଅଛି। ପହଲା ଜିରୋଟା ପହଲା 0 1 0, ଏଇଟା ହେଇଯିବା ୱାନ୍ ଜିରୋ ଇନଫିନିଟିଭ୍। ଇନଫିନିଟିଭ୍ ବୋଲେ କାଣା? ସଂଜ୍ଞାହୀନ। ଇଦିନର ବି ତିନିଟା ଜାଣିଲା, ଆରଟା ଜାନମା କେନ୍ତାରେ ଜାନମା? ଟେନ୍ର ଉଲ୍ଟା ହଉଛେ କଟ୍। ଟେନ୍ର ଉଲ୍ଟା କାଣା ହେଇଯିବା? ଏଇଟା ଜିରୋ ବାଇ ୱାନ୍ ଅଛି, ୱାନ୍ ବାଇ ଜିରୋ ହେଇଯିବା। ୱାନ୍ ବାଇ ଜିରୋ ବୋଲେ କାଣା? ତଲେ ଜିରୋ ରହିଲେ ଫେଲ୍ ହେଇଯାଏସି ବା ସଂଜ୍ଞାହୀନ ବୋଲସନ୍, ଯେନ୍ଟାକି ଇଂଲିଶରେ ବୋଲମା ଇନଫିନିଟିଭ୍। ତ ବର୍ତ୍ତମାନ ଏଇଟା କାଣା ହେଇଗଲା? କଟ୍ର ଜାଣିଲା, ସେକ୍ର କେନ୍ତାରେ ଜାନମା? ଏତାର ଉଲ୍ଟା ହଉଛେ ୱାନ୍ ବାଇ ୱାନ୍ ଅଛି, ଏଇଟା ହେଇଯିବା one by one equal one ହେବା। ତ କସେକ୍ର ଭ୍ୟାଲୁ କେନ୍ତାରେ ଜାନମା? ଏତାର ତଲେ ଅଛି ୱାନ୍, ଏଟା ସାଇନ୍ର ଉଲ୍ଟା କସେକ୍ ହେଇଯିବା। ଜିରୋ ବାଇ ୱାନ୍ ଅଛି ବୋଲେ ୱାନ୍ ବାଇ ଜିରୋ। ତାର ଲେଖିନି ପାର, ମୁଇଁ ଜାନି କହିଛେଁ, ଏଟାକେ ଲେଖମା ଇନଫିନିଟିଭ୍ ହେଲା। ତ ଏଇଟା କେନ୍ତା ଜାନମା? ଏତାର ଉଲ୍ଟା ହଉଛେ ସାଇନ୍ର ଉଲ୍ଟା କସେକ୍, ୱାନ୍ ବାଇ ୱାନ୍ ଅଛି ବୋଲେ ଏଇଟା ହେବା one by one equal one, ଉଲ୍ଟି ଯିବା। ଏତାର ତଲେ ୱାନ୍ ଅଛି, କସ୍ର ଉଲ୍ଟା କାଣା? ସେକ୍। କସ୍ର ଉଲ୍ଟା ସେକ୍ ହେବା, ୱାନ୍ ବାଇ ଜିରୋ ହେବା। ଏଇଟା one by zero equal to ଲେଖିନି ପାରୁ, ଇନଫିନିଟିଭ୍ ଲେଖମା। ଏଇଟା ହେଇଯିବା ଜିରୋ, ମାନେ ଇନଫିନିଟିଭ୍ର ଅର୍ଥ କାଣା କି ୱାନ୍ ବାଇ ଜିରୋ। ଏଟା ଉଲ୍ଟି ଯିବା ବୋଲେ zero by one equal to zero by one equal to zero। କେତେ ଇଜି ଇଜି ଲାଗୁଛି କି ନାଇଁ? ହେଲା, କାଣା କିଛି କଡ଼ା ନାଇଁନ, ଜଷ୍ଟ ଖାଲି ଟିକେ ଲେଖି ଜାଣିବାର ଅଛି। ତ ବର୍ତ୍ତମାନ ଆମେ ଶୂନରୁ 90 ଯାଏ ଜାଣିଲା, 90ନୁ ଆଗକେ କେନ୍ତାରେ ଜାନ୍ମା? ଏଇଟା ବି ଯେନ୍ତା ସହଜ ସେଟା ବି ମଧ୍ୟ ଆଗକେ ସହଜ ଅଛି। ଜଷ୍ଟ ଖାଲି ଯଦି ଜଣେ ଯଦି ଏତ୍କି ପଟ କରିଦେଲା ବେଲେ ଆଗକେ ସହଜ ଆସିছে, କିଛି ମାନେ ହାର୍ଡ଼ ନି ଲାଗେ। ଏଇଟା ପଟ ହେଲା, ସେଟା ପଟ ହେଇଯାଏସି। ତ କେନ୍ତା ଟିକେ ଦେଖୁନ୍, 60 ଡିଗ୍ରୀ ସମାନ ହଉଛେ 120 ଡିଗ୍ରୀ ସମାନ। 60 ଡିଗ୍ରୀର ଭ୍ୟାଲୁ ଯାହା ଯାହା ହେବା, 120 ଡିଗ୍ରୀର ଭ୍ୟାଲୁ ମଧ୍ୟ ତାହା ତାହା ହିଁ ହେବା। ନେକ୍ସଟ, 45 ଡିଗ୍ରୀର ଭ୍ୟାଲୁ ଯାହା, 135 ଡିଗ୍ରୀର ଭ୍ୟାଲୁ ମଧ୍ୟ ତାହା। 30 ଡିଗ୍ରୀର ଭ୍ୟାଲୁ ଯାହା, 150 ଡିଗ୍ରୀର ଭ୍ୟାଲୁ ତାହା, ଆର୍ 0 ଡିଗ୍ରୀର ଭ୍ୟାଲୁ ଯାହା, 180 ଡିଗ୍ରୀର ଭ୍ୟାଲୁ ମଧ୍ୟ ତାହା। ଖାଲି ଡିଫରେନ୍ସ କାଣା? ମୁଇଁ ଯେନ୍ କହିଛେ, ସାଇନ୍ ଆଉ କସେକ୍କେ ଛାଡ଼ିକରି ବାକି ଯାହା ରହିଗଲେ ଚାରିଟା, ସେଦିନ ସବୁଦିନ କାଣା ଲାଗ୍ବା? ମାଇନସ୍ ଚିହ୍ନ ଲାଗ୍ବା, ନାଇଁ ତ ଭ୍ୟାଲୁ ସମାନ ହେବା। ମନେକର ତମକୁ କିଏ ଗୋଟେ କ୍ୱେଶ୍ଚନ୍ ପଚରାଲା ଯେ କଟ୍ 135 ଡିଗ୍ରୀର ଭ୍ୟାଲୁ କେତେ ବେଲା, କଟ୍ 135 ଡିଗ୍ରୀର ଭ୍ୟାଲୁ କେତେ ବେଲା ଆମେ ନାଇଁ ଜାନି 35ର, କିନ୍ତୁ 35 କାହାର ସାଙ୍ଗେ ସମାନ? 45 ଡିଗ୍ରୀ ସମାନ। ତ କଟ୍ 45 ବାଲା ଜାନବାର ଅଛି। କଟ୍ 45 ବାଲା କେତେ? କଟ୍ 45, କଟ୍ 45 ଆଦେ, କଟ୍ 45 କେତେ? 1। ତ କଟ୍ 45 1। ମୁଇଁ କହିଛେ ସାଇନ୍ ଆର୍ କୋସେକ୍ ଛାଡ଼ିଦେଲେ ବାକି ସବୁଦିନ ମାଇନସ୍ ହେଲା ହବା। ତ କଟ୍ 145 ବେଲେ ମାଇନସ୍ 1, ସରିଗଲା। ହେଲା। ମନେକର କ୍ୱେଶ୍ଚନ୍ କି କିଏ ଗୋଟେ ପଚରାଲା, sec 150 degree is equal to କେତେ? Sec 150 degree ବେଲେ କାଣା? 150 କାହାର ସାଙ୍ଗେ ସମାନ? 30 ଡିଗ୍ରୀ ସମାନ। ତ sec 30 degree ପହଲା ଦେଖମା। Sec 30 degree ଜାନଲା ହେଇଗଲା। Sec 30ର ଭ୍ୟାଲୁ କେତେ? Sec 30ର ଭ୍ୟାଲୁ, sec 30, sec 30 root 3 by 2 by root 3। ତ ଏଟା ହେଇଯିବା root 3, 2 by root 3 ଲେଖିମା। 150 ବେଲେ କାଣା? Sec ଅଛି, sec ଅଛି ବେଲେ ମାଇନସ୍ 2 by root 3, ସରିଗଲା। ହେଲା। କିଛି ଆମକୁ ଆଗକେ ପାଠ କରବାର ନାଇଁନ, ଜଷ୍ଟ ଜଣେ ଖାଲି ଯଦି ଏତ୍କି ପାଠ କରିଦେଲା, ଏଇଟା ଇଜି ପାଠ କରବାରଟା। ଆଉ ଟ୍ରିକ୍ ଯେନ୍ କହୁଥିଲି ମୁଇଁ, ମାନେ ଜଣେ ବିନ୍ଦେଖିଆ କେନ୍ତା ଲେଖି ଜାନବା? ଜଣେ ଯଦି ଖାଲି ସାଇନ୍ ଜାନଲା ବେଲେ, ଆର୍ ସାଇନ୍ ଜାନଲା ବେଲେ ବାକି ସବୁ ଲେଖିଦେବା। ଯଦି ଜଣେ ସାଇନ୍ ଜାନଲା, ବାକି ସବୁ ଲେଖିଦେବା। କେନ୍ତା କରି ଲେଖିଦେବା? ତ ଏଟାକେ ପହଲା ଯଦି ଚାହୁଁଛ ବୋଲେ ସ୍କ୍ରିନସଟ୍ ନେଇପାର। ତ ବର୍ତ୍ତମାନ ଦେଖମା କେନ୍ତା କରି ଟ୍ରିକ୍ ଯେନ୍ ଅଛେ, ଟ୍ରିକ୍ଟା କେନ୍ତା କରି ଆମେ ପ୍ରୟୋଗ କରିପାରମା। ମନେକର ଜଣେ ଜାନିଛେ, ଖାଲି ସାଇନ୍ 30 ଡିଗ୍ରୀର ଭ୍ୟାଲୁ ଜାନିଛେ, ତ ସାଇନ୍ ନେଇକରି ବାକିଟା କେନ୍ତା ବାହାର କରବା? କସ୍ 30 କେନ୍ତା କରି ଜାନି ପାରବା? ଟେନ୍ 30 କେନ୍ତା କରି ଜାନବା? କଟ୍ କେନ୍ତା କରି ଜାନବା? ସେକ୍ କେନ୍ତା କରି ଜାନବା? ଆଉ କୋସେକ୍ର ଭ୍ୟାଲୁ କେନ୍ତା କରି ଜାନବା? 30 ଡିଗ୍ରୀର ଭ୍ୟାଲୁ ମାନେ ସବୁ କେନ୍ତା କରି ଜାନବା ଏଇ ଜିନିଷ ମାନେ ସବୁ? ତ ଟେକ୍ନିକ୍ ବତଉଛେ ଦେଖ। ସାଇନ୍ 30ର ଭ୍ୟାଲୁ ମନେକର ଜଣେ ଜାନିଛେ, 1/2 ବୋଲିକରି ଜାନିଛେ, ଓନ୍ଲି ସାଇନ୍ ଜାନିଛେ, କସ୍ ଇନୁ ବାହାରବା କି ନି? ସାଇନ୍ ନୁ କସ୍ ବାହାରବାର ସୂତ୍ର କାଣା? କସ୍ 30 ଡିଗ୍ରୀର ଭ୍ୟାଲୁ ହେଇଯିବା root 3, sorry, root over of 1 minus sine square theta ଜାଗାରେ ଆମେ 30 ନେମା। ଏଟା ହେଇଯିବା ରୁଟ୍ ଓଭର କି root over 1 minus 1, 1 minus ଦେଲା। ସାଇନ୍ ସ୍କୋୟାର 30 ଡିଗ୍ରୀ ବୋଲେ କେତେ? 1/2ର ସ୍କୋୟାର, ରୁଟ୍ ଓଭର କି ରୁଟ୍ ଓଭର ଦେମା, 1 ମାଇନସ୍ 1ର ସ୍କୋୟାର 1, ରୁଟ୍ 2ର ସ୍କୋୟାର ହେଇଯିବା 4। ରୁଟ୍ ଓଭର ଦେଲା, ଦୁଇନୁ ଦେଖ ଗୋଟେ ଏଠି ତାହେଲେ ଲସାଗୁ ଯିବା, କେତେ ଯିବା? 4 ଲସାଗୁ ଯିବା। ଏଇଟା ହେଇଯିବା 4 ଗୁଣନ 1 ସମାନ 4, 4 ଗୁଣନ 1 ସମାନ 4, ମାଇନସ୍ 1, କାହିଁ ବୋଲେ 4 ଗୁଣନ 4 ସମାନ 1, 1 ଗୁଣନ 1 ସମାନ 1। ରୁଟ୍ ଓଭର ରୁଟ୍ ଓଭର ହେଲା, 4ରୁ 1 ଗଲା 3 ବାଇ 2। ତାର ଅର୍ଥ ହେଉଛି ରୁଟ୍ 3 ବି ଏ, ସରି, ଏଟାର ଅର୍ଥ ରୁଟ୍ 3ର ବି ଏଇଟା ହେଇଯିବା ରୁଟ୍ 4 ବି। ଏଇଟା ହେଇଯିବା ରୁଟ୍ 3 କେ ଛିଡ଼େ ରୁଟ୍ 3 ରହିଯିବା, 4ର ଛିଡ଼ିଯିବା, ଯେନ୍ଟାକି ଡୁ ମାନେ ଯେନ୍ଟାକି ରୁଟ୍ 3 ବାଇ 2ର ଛିଡ଼ିଯିବା, ଯେନ୍ ହେଇଯିବା ରୁଟ୍ 3 ବାଇ 2। ବାହାରି ଯାଇକି ଅଲରେଡ଼ି। ବର୍ତ୍ତମାନ କେନ୍ତା କରି ଜାନମା? ଜଣେ ସାଇନ୍ କସ୍ ଜାଣିପାରିଲା, ଟେନ୍ କେନ୍ତା କରି ଜାନବା? ତ ଜଣେ ସାଇନ୍ କସ୍ ଜାଣିପାରିଲା, ଟେନ୍ କେନ୍ତା କରି ଜାନବା? ଟେନ୍ କେନ୍ତା କରି ଜାନବା? ଟେନ୍ର ସୂତ୍ର ହେଇଯିବା, ଟେନ୍ ଥିଟାର ସୂତ୍ର ଥିଲା, ଟେନ୍ ଥିଟାର ସୂତ୍ର ଥିଲା sine theta by cos theta। ମନେକର ଏଇନ ଟେନ୍ 30 ଡିଗ୍ରୀ ନେଲା, ଟେନ୍ 30 ଡିଗ୍ରୀର ଭ୍ୟାଲୁ ହେଇଯିବା କେତେ? ସାଇନ୍ 30 ଡିଗ୍ରୀ ବାଇ କସ୍ 30 ଡିଗ୍ରୀ। ଏଇଟା ହେଇଯିବା କେତେ? ସାଇନ୍ 30ର ଭ୍ୟାଲୁ କେତେ? ଆମେ ଆଗରୁ ଜାଣିଛୁ 1/2। କସ୍ର ବାହାରିଲା କେତେ? ରୁଟ୍ 3 ବାଇ 2 ବାହାର କରାଲା ଯେନ୍ ରୁଟ୍ 3 ବାଇ 2। ମାନେ କାଁ କର୍ମା? ହରଣ ଜାଗାରେ ଗୁଣନ ଦେମା। 1/2 ଲେଖିଲି, ହରଣ ଜାଗାରେ ଗୁଣନ ଦେଲେ କାଣା ହେଇଯିବା? ରୁଟ୍ 3 ବାଇ 2ଟା ଉଲ୍ଟି ଯିବା, 2 ବାଇ ରୁଟ୍ 3 ହେବା। ଉପର ଟୁ ତଳ ଟୁ କଟିଗଲା, 1 ବାଇ ରୁଟ୍ 3 ବାହାରିଛି କି ନାଇଁ? 1 ବାଇ ରୁଟ୍ 3 ବାହାରିছে। ତ ବର୍ତ୍ତମାନ ସାଇନ୍ କସ୍ଟା ଜାଣିଲା, ଟିକେ ଜାଣବା କାଁ ବୋଲେ ଟେନ୍ର ଉଲ୍ଟା କଟ୍ ହେ, କୋସେକ୍, ସାଇନ୍ର କୋସେକ୍ ହେ, କସ୍ର ସେକ୍ ହେ। କେତେ ହେଇଛି? ତ ବହୁତ ସିମ୍ପଲ୍ ହେ। ଜଷ୍ଟ ମୁଇଁ ଯେନ୍ତା ଯେନ୍ତା କହିଲି ସେନ୍ତା ସେନ୍ତା ଫଲୋ ଯଦି ଜଣେ କରଲା, ଏ ଭିଡ଼ିଓଟା ବହୁତ ହେଲ୍ପଫୁଲ୍ ହେବା ତାର୍ ଲାଗି। ତ ଏ ଭିଡ଼ିଓରେ ଆମେ ବର୍ତ୍ତମାନ ଏତ୍କି ଡିସ୍କସନ୍ କର୍ମା ଏବଂ ନେକ୍ସଟ ଭିଡ଼ିଓରେ ମୁଇଁ ଟ୍ରାଏ କର୍ମି ଯେ ଇଟାକେ ନେଇକରି ନମ୍ବର ମାନେ କେନ୍ତା ସଲ୍ଭ କର୍ମା। ତାର ସାଙ୍ଗେ ସାଙ୍ଗେ ମୁଇଁ ମେଟ୍ରିକ୍ କ୍ଲାସ୍ର ବା 10th କ୍ଲାସ୍ର 4A ଅନୁଶୀଳନୀର ନମ୍ବର ମାନେ ମୁଁ ନେକ୍ସଟ ଭିଡ଼ିଓରେ ଅପଲୋଡ଼ କର୍ମି, ଯେନ୍ଟାକି ବହୁତ ହେଲ୍ପଫୁଲ୍ ରହେବା ଷ୍ଟୁଡେଣ୍ଟମାନଙ୍କର ଲାଗି। ତ ଭିଡ଼ିଓ ଯଦି ଭଲ ଲାଗଲା ବା ଯଦି ବୁଝି ହେଲା କିମ୍ବା ଯଦି ଭବିଷ୍ୟତରେ ବା ଫ୍ୟୁଚର୍ରେ ଯଦି ହେଲ୍ପଫୁଲ୍ ହେବା ଭଳିଆ ଲାଗଲା ବୋଲେ ଭିଡ଼ିଓକେ ଲାଇକ୍ କର୍ମା, ତାର ସାଙ୍ଗେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କର୍ମା ଏବଂ ନିଜର ସାଙ୍ଗମାନଙ୍କୁ, ଯେନ୍ଟାକି ଯେନ୍ ମାନେ ଏକ୍ଜାମ୍ର ପ୍ରିପେୟାର ଦଉଛନ୍ କିମ୍ବା କେନ୍ସି ବି ଏଣ୍ଟ୍ରାନ୍ସର ପ୍ରିପେୟାର କରୁଛନ୍ ବା ଯଦି କେନ୍ସି ବି ଗୋଟେ ପଢ଼ୁଛନ୍ ଷ୍ଟୁଡେଣ୍ଟଟେ ବୋଲେ ତାହାଙ୍କୁ ସେୟାର କର୍ମା, ଯାହାର ଦ୍ୱାରା କି ଏ ଭିଡ଼ିଓଟା ତାଙ୍କର ଲାଗି ହେଲ୍ପଫୁଲ୍ ହେବା ଏବଂ ତାର ଫ୍ୟୁଚର୍ଟା ବ୍ରାଇଟ୍ ରହେବା। ତ ଭିଡ଼ିଓ ଦେଖବାର୍ ଲାଗି ବହୁତ ବହୁତ ଧନ୍ୟବାଦ। ଏବଂ ହଁ, ଆର୍ ଗୋଟେ କଥା ଯେ ଆଜି ସନ୍ଧ୍ୟାରେ ଭିଡ଼ିଓ ଆସବା, ଦେଖବାର୍ ଲାଗି ନାଇଁ ଭୁଲବା ସେଟାକେ। ବହୁତ ବହୁତ ଧନ୍ୟବାଦ। Thank you.